ଆଜି ପୂର୍ବାହ୍ନରେ ରିଜର୍ଭ ପୋଲିସ ପ୍ୟାରେଡ ଗ୍ରାଉଣ୍ଡ ପୁନଙ୍ଗଠାରେ 59ତମ ବାର୍ଷିକ ହୋମଗାର୍ଡ ଦିବସ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ଯୋଗଦେଇ ହୋମଗାର୍ଡମାନଙ୍କ ପ୍ୟାରେଡରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ ଏବଂ ଗୃହରକ୍ଷୀ ଦିବସ ପାଳନ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ଶ୍ରୀ ସିଂ କହିଲେ ଯେ 1962 ମସିହାରେ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଆନୁକୂଲ୍ୟରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ସମସ୍ତ ରାଜ୍ୟ ସରକାରମାନଙ୍କୁ ସ୍ୱେଚ୍ଛାସେବୀ ସେବା ସଂସ୍ଥାମାନ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୃହରକ୍ଷୀ ବାହିନୀ ଶକ୍ତିଶାଳୀ କରି ଦେଶ ସେବା କରିବା ପାଇଁ ମନୋଭାବ ସୃଷ୍ଟି କରିବା ଥିଲା। ଗୃହରକ୍ଷୀ ବାହିନୀ ପୋଲିସ ବାହିନୀର ଏକ ଅଙ୍ଗ ଅଟେ। ବାତ୍ୟା, ମହାବାତ୍ୟା ଓ କରୋନା ମହାମାରୀ ସମୟରେ ଗୃହରକ୍ଷୀ ବାହିନୀ ତାର ଉତ୍କୃଷ୍ଟ ସେବା ଯୋଗାଇ ଆସିଛି। ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ଗୃହରକ୍ଷୀ ରବୀନ୍ଦ୍ର କୁମାର ମଲ୍ଲିକ ଓ ମାୟାଧର ସୁତାରଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରମାଣପତ୍ର ଓ ଅର୍ଥରାଶି ଦେଇ ସମ୍ମାନିତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସିଂ ହୋମଗାର୍ଡ ଦିବସ ଅବସରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ। ଏହି ଦିବସ ପାଳନ ଅବସରରେ ଅନ୍ୟ ସମସ୍ତ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମେଶ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ହେଇଥିବା ନିଷ୍ପତ୍ତି ଅନୁଯାୟୀ ସମସ୍ତ ରାଜ୍ୟ ସରକାରମାନଙ୍କୁ ସ୍ୱେଚ୍ଛାକୃତ ସେବା ସଂସ୍ଥା ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୃହରକ୍ଷୀ ବାହିନୀକୁ and their families and wish the organization very success in the time to come.
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।